ପୂର୍ଣ୍ଣିମାରେ ଜହ୍ନ ଅପେକ୍ଷାକୃତ ଉଜ୍ଜଳ ହେବା ବିଷୟରେ ଆପଣ ଜାଣିଥିବେ। ପୁଣି ବ୍ଲୁ ମୁନ୍ ହେଉ କି ବ୍ଲାକ୍ ମୁନ୍, ଏ ବିଷୟରେ ତ ଆପଣ ଶୁଣିଥିବେ, କିନ୍ତୁ ଜହ୍ନ ଷ୍ଟ୍ରବେରୀ ହେବା କେବେ ଆପଣ ଶୁଣିଛନ୍ତି କି? କଥାଟା ନିଶ୍ଚିତ ଟିକେ ଅଲଗା ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ସତରେ ଜହ୍ନ କ'ଣ ଷ୍ଟ୍ରବେରୀ ହୁଏ ବା ଷ୍ଟ୍ରବେରୀ ମୁନ୍ ବୋଲି ଯେଉଁ କୁହାଯାଉଛି, ଆସନ୍ତା 11 ତାରିଖର ଯେଉଁ ପୂର୍ଣ୍ଣିମା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା, ସେହି ପୂର୍ଣ୍ଣିମାରେ ଷ୍ଟ୍ରବେରୀ ମୁନ୍ ଦେଖାଯିବ। ଏହା ସତରେ ଷ୍ଟ୍ରବେରୀ କି ଏହା ପଛର କ'ଣ କାରଣ ରହିଛି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ସାଇଣ୍ଟିଷ୍ଟ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଷ୍ଟ୍ରବେରୀ ମୁନ୍ ଯେଉଁ ଆମେ କହୁଛେ 11 ତାରିଖରେ ଦେଖାଯିବ, ଏ ଷ୍ଟ୍ରବେରୀ ମୁନ୍ର କ'ଣ କାରଣ? ଜହ୍ନ କ'ଣ ବାସ୍ତବରେ ଷ୍ଟ୍ରବେରୀ ଥାଏ ନା ଏହା ପଛର ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ଆମେ ଜାଣିଛେ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଗୋଟେ ଗୋଲାକାର ପଥରେ, ଯେଉଁଥିରେ କି ସେ ପାଖାପାଖି 29 ଦିନରେ ଥରେ ବୁଲି ଆସିଥାଏ ଏବଂ ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକ ଆସି ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ସେଥିପାଇଁକା ଆମେ ଚନ୍ଦ୍ରକୁ ବିଭିନ୍ନ ଅବସ୍ଥାରେ ଦେଖିଥାଉ। କେତେବେଳେ ଅମାବାସ୍ୟା ହେଇଥାଏ, କେତେବେଳେ ପୂର୍ଣ୍ଣମୀ ହୋଇଥାଏ। ତ ଏଇଟା କେବଳ ଆମେ ଏବେ ଦେଖୁନାହୁଁ, ହଜାର ହଜାର ବର୍ଷ ତଳୁ ଲୋକମାନେ ଦେଖି ଆସୁଥିଲେ। ତ ସେଥିପାଇଁକା ବିଭିନ୍ନ ସଭ୍ୟତାରେ ତାକୁ ନେଇକରି ଯେଉଁ ପୂର୍ଣ୍ଣମୀ ହେଉ, ଅମାବାସ୍ୟା ହେଉ, ତାର ସବୁ ଦେଖି ସେମାନେ ସମୟର ମାପକ ଗୋଟେ କରିଥିଲେ ବା ପରିକଳ୍ପନା କରିଥିଲେ। କେଉଁ ଜାଗାରେ ଅମାବାସ୍ୟାରେ ଅମାବାସ୍ୟା ଗୋଟେ ମାସ କୁହାଗଲା, ତ କେଉଁ ଜାଗାରେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଗୋଟେ ମାସ କୁହାଗଲା। ଏବଂ ସେଥିପାଇଁକା ସେମାନେ ଦେଖିଲେ ଯେ ଗୋଟିଏ ବର୍ଷରେ 12ଟି ପାଖାପାଖି ପୂର୍ଣ୍ଣମୀ ଆସୁଛି, ଆଉ ସେଇ ପୂର୍ଣ୍ଣମୀ ଗୁଡ଼ିକର ନାମକରଣ ସବୁ କରାଯାଇଥିଲା। ଯେମିତିକି ଆମର କୁମାର ପୂର୍ଣ୍ଣମୀ ରହିଛି, ସ୍ନାନ ପୂର୍ଣ୍ଣମୀ ଆପଣ କହିଲେ, ଦୋଳ ପୂର୍ଣ୍ଣମୀ ରହିଛି, ସେମିତି ଆମେରିକାର ଅଧିବାସୀମାନେ ଯେଉଁ ରହିଥିଲେ ସେମାନେ ମଧ୍ୟ ପୂର୍ଣ୍ଣଚନ୍ଦ୍ରର 12ଟି ନାମକରଣ କରିଥିଲେ। ତା ଭିତରୁ ଗୋଟିଏ ନାମକରଣ ହେଲା ଷ୍ଟ୍ରବେରୀ ମୁନ୍। ତାଙ୍କର ସେମିତି ଉଲ୍ଫ ମୁନ୍ ଅଛି, ସ୍ନୋ ମୁନ୍ ଅଛି, ହାରଭେଷ୍ଟ ମୁନ୍ ଅଛି। ତ ସେଇ ପୂର୍ଣ୍ଣମୀର ଗୋଟେ ନାମକରଣ କରାଯାଇଛି ଯାହାର ନାମ ହେଲା ଷ୍ଟ୍ରବେରୀ ମୁନ୍। ଏହାର ସୂର୍ଯ୍ୟ ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, କେବଳ ଏଇଟା ଗୋଟିଏ ନାମକରଣ। ଯେମିତି ଆମେ ସ୍ନାନ ପୂର୍ଣ୍ଣିମା କହୁଛେ, ସେମିତି ତାଙ୍କର ଗୋଟିଏ ଷ୍ଟ୍ରବେରୀ ପୂର୍ଣ୍ଣିମା ବା ଷ୍ଟ୍ରବେରୀ ମୁନ୍ ବୋଲି ସେମାନେ କହୁଛନ୍ତି। ଆଉ ସେଇଟା କହିବାର ଯଥାର୍ଥ ମଧ୍ୟ ରହିଛି, କାରଣ ଏଇ ସମୟରେ ସେଇ ଅଞ୍ଚଳରେ ବହୁତ ଗୁଡ଼ିଏ ଯେଉଁ ଷ୍ଟ୍ରବେରୀ କୋଳି ରହିଛି, ଆପଣ ଜାଣିଥିବେ, ସେଇ ଷ୍ଟ୍ରବେରୀ ଫଳୁଥିଲା। ତ ଷ୍ଟ୍ରବେରୀ ଫଳିବା ଭର୍ତ୍ତି ହେଇଯିବା ଫଳରେ ହୁଏତ ତା ନାମକରଣ ଏଇଭଳି କରାଯାଇଛି, ଯାହାକୁ ଆମେ ଷ୍ଟ୍ରବେରୀ ମୁନ୍ ଭାବରେ ଜାଣିଛେ। ଏଇଟା ଗୋଟେ ପୂର୍ଣ୍ଣମୀ ଆଉ ଏହା ଗୋଟେ ନାମକରଣ, ଏହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ବ୍ଲାକ୍ ମୁନ୍ କଥା କହୁଛନ୍ତି, ଯେମିତି ଆ ପୂର୍ବରୁ ଗୋଟେ ବ୍ଲାକ୍ ମୁନ୍ ଦୃଶ୍ୟମାନ ହେଇଥିଲା, ସେମିତି ଜହ୍ନ କ'ଣ ବାସ୍ତବରେ କଳା ହେଇଯାଇଥିଲା କି? ସେମିତି ତ କିଛି ହେଇନଥିଲା। ତ ଇଏ ସେଇଭଳି ଏକ ପରିକଳ୍ପନା ବୋଲି ଆମେ କହିପାରିବା।
ହଁ, ନିଶ୍ଚିନ୍ତ ଭାବରେ। ଯେଉଁ ବ୍ଲାକ୍ ମୁନ୍ କଥା କହୁଛନ୍ତି, ବ୍ଲାକ୍ ମୁନ୍ ହେଉଛି ବେଳେବେଳେ ଗୋଟେ ଜାଗାରେ ଯେତେବେଳେ ମାନେ ଆମର ଯେଉଁ ବାୟୁମଣ୍ଡଳରେ ବହୁତ ପ୍ରଦୂଷିତ ହେଇଥାଏ, ସେତେବେଳେ ଜହ୍ନ ବେଳେବେଳେ ବ୍ଲାକ୍ ଦେଖାଯାଇଥାଏ। ଆମର ଗୋଟେ ନୀଳ ଜହ୍ନର ବି ମଧ୍ୟ କନସେପ୍ଟ ରହିଛି, ଯେଉଁଟାକି ଯଦି କୌଣସି ଗୋଟେ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ଆସିଥାଏ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ନୀଳ ଜହ୍ନ ବୋଲି କହିଥାଉ, ନାମ କହିଥାଉ, କିନ୍ତୁ ସେ କେବେ ବି ନୀଳ ପାଲଟି ଯାଏନି। ଆଉ ଚନ୍ଦ୍ରର ଯେଉଁ ରଙ୍ଗ ପରିବର୍ତ୍ତନ ସବୁ ହେଉଛି, ତାହା ସବୁବେଳେ ଆମ ବାୟୁମଣ୍ଡଳ ଅନୁସାରେ ହୋଇଥାଏ। ଯେଉଁଠି ସଲଫର ବେଶୀ ଥାଏ, ସେଇଟା ଟିକେ ଅଲଗା ରଙ୍ଗ ଦେଖାଯିବ, ନୀଳ ରଙ୍ଗର ଦେଖାଯାଏ। କି ଧରନ୍ତୁ ଧୂଆଁ ବହୁତ ରହିଛି, ଧୂଳି ରହିଛି, ତା ରଙ୍ଗ ପରିବର୍ତ୍ତନ। କିନ୍ତୁ ପ୍ରକୃତରେ ଚନ୍ଦ୍ରର ନିଜସ୍ୱ ରଙ୍ଗ କେବେ ପରିବର୍ତ୍ତନ ନୁହେଁ। ସେଠି ସୂର୍ଯ୍ୟରୁ ଆଲୋକ ଯାଇ ଚନ୍ଦ୍ର ଉପରେ ପଡ଼ୁଛି, ତାହା ଆମ ବାୟୁମଣ୍ଡଳ ଦେଇ ଆମ ପାଖରେ ପହଞ୍ଚୁଛି। ତ ସେଇ ସମୟରେ ଆମର କିଛି ପରିବର୍ତ୍ତନ ଘଟିବାର ଆମେ ଦେଖୁଛେ ରଙ୍ଗରେ, କିନ୍ତୁ ନିଜସ୍ୱ ରଙ୍ଗ କେବେ ପରିବର୍ତ୍ତନ ହୁଏନି। ଆଉ ଏଇ ଯେଉଁ ଷ୍ଟ୍ରବେରୀ ମୁନ୍ ହେଉ ବା ଯେକୌଣସି ପ୍ରକାର ନାମକରଣ, ଏଗୁଡ଼ାକ ରଙ୍ଗର ସହିତ କୌଣସି ସମ୍ପର୍କ ନାହିଁ, କେବଳ ଗୋଟିଏ ନାଁ ବୋଲି ଆମେ କହିପାରିବା।
ଯାହା ଶୁଣୁଥିଲେ, ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ଚନ୍ଦ୍ରର ଯେମିତି ନିଜର ଆଲୋକ ନାହିଁ, ସେମିତି ନିଜସ୍ୱ କୌଣସି ରଙ୍ଗ ନାହିଁ। ଆପଣ ବ୍ଲୁ ମୁନ୍ କଥା କୁହନ୍ତୁ, ବ୍ଲାକ୍ ମୁନ୍ କୁହନ୍ତୁ, ଏବେ ଆସିଛି ଷ୍ଟ୍ରବେରୀ ମୁନ୍। ଜହ୍ନର ନିଜର କୌଣସି ରଙ୍ଗ ନଥାଏ। ଏହା ବାୟୁମଣ୍ଡଳର ପ୍ରଭାବରେ ଆମକୁ ସେମିତି ବ୍ଲୁ ମୁନ୍ ହେଉ କି କେତେବେଳେ ଈଷତ୍ ଲାଲ ବୋଲି ଆମେ ଦେଖିଥାଉ। ସେହିପରି ଭାବରେ ଯେଉଁ ଷ୍ଟ୍ରବେରୀ ମୁନ୍ କଥା ସାର୍ କହୁଥିଲେ, ସେହା ଆମେରିକାର ଏକ କନସେପ୍ଟ ଏବଂ ଯେଉଁ ଏଇ ମାସରେ ସେଠି ପ୍ରଚୁର ପରିମାଣରେ ଷ୍ଟ୍ରବେରୀ ଫଳୁଥିବାରୁ ଜହ୍ନର ନାମ ବା ଏ ପୂର୍ଣ୍ଣିମାରେ ଆମେ ଷ୍ଟ୍ରବେରୀ ମୁନ୍ ବୋଲି ସେଠି ନାମକରଣ କରାଯାଇଛି। ତେଣୁ ଜହ୍ନର କୌଣସି ଆପଣ ଷ୍ଟ୍ରବେରୀ ଦେଖିବେ ନାହିଁ। ତେଣୁ ଜହ୍ନର ଏମିତି ଗୋଟେ ଆମେରିକା ନାଁ ଅନୁସାରେ ହାରଭେଷ୍ଟ ମୁନ୍ କଥା ସାର୍ କହୁଥିଲେ, ସେମିତି ଏହା ଏକ ଷ୍ଟ୍ରବେରୀ ମୁନ୍ ବୋଲି ତାର ଗୋଟେ ନାମକରଣ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।